ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ୍ ଭାଗବତମର ତୃତୀୟ ସ୍କନ୍ଦର ପଞ୍ଚଦଶ ଅଧ୍ୟାୟର କଥା, ଯେଉଁଠି ମା ଦିତି ଗର୍ଭବତୀ ହୋଇଛନ୍ତି, ଗର୍ଭରେ ଦୁଇଟି ସନ୍ତାନ ଧାରଣ କରିଛନ୍ତି, ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ତାଙ୍କର ପ୍ରବଳ ତେଜରେ ଆଜି ପୃଥିବୀ ଥରହର। ଦେବତାମାନେ ମଧ୍ୟ ଆଜି ସମ୍ଭ୍ରମର ସହକାରେ ଭଗବାନ ବ୍ରହ୍ମାଙ୍କୁ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ସେ ତ ଗର୍ଭରେ ଥାଇ ଏ ପ୍ରକାର ତାଙ୍କର ପ୍ରଭାବ ପଡ଼ିଲାଣି, ତ ଗର୍ଭରୁ ଆସିଲା ପରେ କ'ଣ ହେବ? ତ ଏହାର କାରଣ କ'ଣ? ଆଜି ବ୍ରହ୍ମା ସମସ୍ତ ଦେବତାମାନଙ୍କୁ ସେଇ କଥା ବୁଝାଉଛନ୍ତି ଯେ ଏଇ ଯେଉଁ ଦୁଇ ଜଣ ଦୁଷ୍ଟ ରାକ୍ଷସ ମାତୃଗର୍ଭ ଭିତରେ ପ୍ରବେଶ କରିବାର କାରଣ କ'ଣ ହେଇପାରେ। ତେବେ କ'ଣ କହୁଛନ୍ତି ବ୍ରହ୍ମା, ଆସନ୍ତୁ ଆସ୍ୱାଦନ କରିବା। ଶୁଣ ସକଳ ଦେବଗଣ, କହିବା ଏଥିର କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ପୂର୍ବ ସୃଷ୍ଟି ଲାଭେ ମୁଁ ଯେ ବସିଲି ଧ୍ୟାନ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସନକ ଆଦି ଚାରି ଭ୍ରାତେ ଜନ୍ମିଲେ ମୋର ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମାଜି ସମସ୍ତ ଦେବତାମାନଙ୍କୁ ସମ୍ବୋଧନ ପୂର୍ବକ ବୁଝେଇ ଦେଉଛନ୍ତି, ହେ ଦେବତାମାନେ, ଏଇ ଯେଉଁ ଘଟଣା ଆଜି ଘଟିବାକୁ ଯାଉଛି ଏହାର କାରଣ ରହିଛି। ସେ କାରଣଟି କ'ଣ ହେଇପାରେ? ସେ କାରଣଟି ହେଉଛି, ନିଜେ ମୁଁ ମୋର ମାନସିକ ଚେତନାରୁ ସୃଷ୍ଟି କରିଥିଲି ଚତୁଃସନକଙ୍କୁ। ସନକ, ସନାତନ, ସନନ୍ଦନ ଆଉ ସନତ କୁମାର, ଯେଉଁ ଚାରିଜଣଙ୍କୁ ସୃଷ୍ଟି କରିଥିଲି, ସେମାନେ ଥିଲେ ଭଗବାନଙ୍କର ଅତ୍ୟନ୍ତ ଏକନିଷ୍ଠ ଭକ୍ତ, ପାର୍ଷଦ ଏବଂ ନିଜେ ଭଗବାନଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବନି। ସନକାଦି ମୁନିମାନେ ଯଦିଓ ମୋରଠାରୁ ସୃଷ୍ଟି, ବୟସ ମାତ୍ର 5 ବର୍ଷର ବୟସ ଭଳି ସେମାନେ ଦୃଶ୍ୟମାନ ହୁଅନ୍ତି, କିନ୍ତୁ ଅତ୍ୟନ୍ତ ବୟସ୍କ ହେଲେ ମଧ୍ୟ ସେମାନେ 5 ବର୍ଷିଆ ପିଲା ଭଳି ଦୃଶ୍ୟମାନ ହୁଅନ୍ତି। ଯିଏ ତାଙ୍କୁ ଦେଖିବ ଭାବିବ ଏମାନେ 5 ବର୍ଷିଆ ପିଲା। ଆଉ ସଦାସର୍ବଦା ଦିଗମ୍ବର ପରମହଂସ ସ୍ଥିତିର ସନ୍ଥ ମହାପୁରୁଷ ସେମାନେ। ଲଜ୍ଜା କେଉଁଠି ଆସେ? ଯେଉଁଠି ବିକାର ଥାଏ ସେଇଠି ଲଜ୍ଜା ଆସେ। ତ ସେମାନେ ତାର ବହୁ ଉର୍ଦ୍ଧ୍ୱରେ, ତେଣୁ ଦେହରେ କୌଣସି ବସ୍ତ୍ର ନାହିଁ। ପରମହଂସ ମାର୍ଗୀ ସେମାନେ ସଦା ସର୍ବଦା ଭଗବାନଙ୍କର ନାମ ସଂକୀର୍ତ୍ତନରେ ରତ, ଭଜନରେ ରତ। ଏକଦା ସେଇ ସନକାଦି ମୁନିମାନେ ଆଜି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁରକୁ ଗମନ କରିଛନ୍ତି। ସୁନ୍ଦର ଭାବରେ ବୈକୁଣ୍ଠପୁରର ବର୍ଣ୍ଣନା ମଧ୍ୟ କରାଯାଇଛି। ସେଇ ଯେଉଁ ପରମହଂସ ଦୀକ୍ଷା ଗ୍ରହଣ କରି ଯେଉଁ ବିଗତ ସ୍ପୃହା ତାଙ୍କ ଶିକ୍ଷା ନିତ୍ୟ ପରମହଂସ ଦୀକ୍ଷା, ଧୂଳି ଧୂସର ଦିଗମ୍ବର ନିତ୍ୟ ନିର୍ବିଷୟ ଗୋଚର। ସେମାନଙ୍କ ଦେହ ଧୂଳି ଧୂସର, କାରଣ ସେମାନେ ନିର୍ବିକାର ଚିତ୍ତ ସେମାନଙ୍କର। ସେଇ ଦୁଇ ଜଣ ଆଜି ଯାଉଛନ୍ତି। କେଉଁଠିକି ଗଲେ? ସେ ମୁନି ଗଣେ ଏକ ଦିନେ ଗୋବିନ୍ଦ ମିଳିଲେ ବିଷ୍ଣୁର ଭୁବନେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ନାମ ବୈକୁଣ୍ଠ ବିଦିତ ଗୋବିନ୍ଦ, ସର୍ବଦେବତା ନମସ୍କୃତ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ଯହିଁ ପୁରୁଷେ ମହାସୁଖେ ଗୋବିନ୍ଦ, ବସନ୍ତି ବିଷ୍ଣୁର ସମ୍ମୁଖେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସର୍ବେ ଦିଶନ୍ତି ବିଷ୍ଣୁମୟେ ଗୋବିନ୍ଦ, ବିନାଶ ନାହିଁ କାଳ ଭୟେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସାଧାରଣତଃ ଆମେ 14 ବ୍ରହ୍ମାଣ୍ଡର କଥା ସ୍ମୃତିକୁ ଆଣି ତାହା ମଧ୍ୟ ଆମେମାନେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ। ସତ୍ୟ ହେଉଛି ବ୍ରହ୍ମାଙ୍କର ଲୋକ। ଏବେ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଇଏ ହେଉଛି ସାତ ପାତାଳ, ସାତ ଭୂର୍ଭୁବସ୍ୱ, ସପ୍ତଲୋକ ଉପରେ ସପ୍ତଲୋକ ତଳେ। କହିଲେ ମିଳିଲେ ବିଷ୍ଣୁର ଭୁବନେ ସେ ମୁନିଗଣେ ଏକ ଦିନେ, ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ। ସବୁ ଦେବତାମାନେ ଯେଉଁ ଜାଗାରେ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି, ଭଗବାନଙ୍କୁ ପ୍ରଣାମ ନିବେଦନ କରନ୍ତି, ସେ ହେଉଛି ବୈକୁଣ୍ଠପୁର, ଭଗବାନଙ୍କର ବାସସ୍ଥାନ। ସେଠି ପୁରୁଷମାନେ ମହାଆନନ୍ଦରେ ଥାଆନ୍ତି ଆଉ ସମସ୍ତେ ଚତୁର୍ଭୁଜ ଦେବତାଙ୍କ ଭଳି ସେଠି ଆଚରଣ କରିବା କଥା। ସର୍ବେ ଦିଶନ୍ତି ବିଷ୍ଣୁମୟେ, ବିନାଶ ନାହିଁ କାଳ ଭୟେ। କାଳ ସେଠିକି ପ୍ରବେଶ କରିପାରେ ନା। ଯେମିତି ଶ୍ରୀମଦ ଭଗବତ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସେଠି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଏମାନେ ପ୍ରବେଶ କରିପାରନ୍ତି ନାହିଁ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ଥରେ ଯାଏ ଆଉ ଫେରି ଆସେ ନା। କାହିଁକି ନା ତତ୍ ଧାମ ପରମଂ ମମ, ସିଏ ହେଉଛି ପରମ ଧାମ ମହାପ୍ରଭୁଙ୍କର, ଭଗବାନ ବିଷ୍ଣୁଙ୍କର ଧାମ। ତେଣୁ ସେଇ ପରମ ପାବନ ଧାମରେ ଦ୍ୱାରୀ ଭାବରେ, ପ୍ରହରୀ ଭାବରେ, ଦ୍ୱାରପାଳ ଭାବରେ ଦୁଇ ଜଣ ଥିଲେ। ଜଣକ ନାଁ ଜୟ ଆଉ ଜଣକ ନାଁ ହେଉଛି ବିଜୟ। ତ ସେଇ କଥାକୁ ଆଜି କହୁଛନ୍ତି ବ୍ରହ୍ମା ଦେବତାମାନଙ୍କୁ। ଏ ଦୁଇ ଜଣ ରାକ୍ଷସ କିଏ ତାଙ୍କର ପରିଚୟ ଦେବାକୁ ଯାଇ ଆଜି ବୈକୁଣ୍ଠପୁରର ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି? କହିଲେ ନିମିତ୍ତା ନିମିତ୍ତ ଆଚାରେ ହରିଙ୍କି ଭଜନ୍ତି ବ୍ୟବହାରେ। ସମସ୍ତେ ଭଗବାନଙ୍କୁ ନିମିତ୍ତ କରି ସେଇ ପରମ ପାବନ ସ୍ଥାନରେ ରହି ଭଗବାନଙ୍କୁ ସଦାସର୍ବଦା ଭଜନ କରୁଥାନ୍ତି। ଆଦି ପୁରୁଷ ଯହିଁ ହରି ବସନ୍ତି ଧର୍ମ ରୂପ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସର୍ବଗୋଚର ଦୃଷ୍ଟି ମାତ୍ରେ ବିଶ୍ୱ ସଂସାରେ ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିର୍ମଳ ସତ୍ୱ ମୂର୍ତ୍ତି ବହି ସୁଖେ ଅଛନ୍ତି ଯହିଁ ରହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇଠି ମହାପ୍ରଭୁ ଆଦିସ୍ୱରୂପ ଧାରଣ କରି ବିରାଜମାନ କରିଛନ୍ତି। ସେଇ ପରମ ପାବନ କ୍ଷେତ୍ର ବୈକୁଣ୍ଠ ଧାମରେ ସୁନ୍ଦର ବନ ଅଛି, ଯାହାର ନାଁ ହେଉଛି କବଲ୍ୟ ନାମେ ବନ, ବିରାଜେ କଳ୍ପଦ୍ରୁମମାନ। ଏବଂ ସେଇଠି କଳ୍ପଦ୍ରୁମମାନ ବିରାଜମାନ କରିଛନ୍ତି। କଳ୍ପ କଳ୍ପ ଧରି ବିଶାଳ କ୍ଷୟ ଦ୍ରୁମମାନ ମଧ୍ୟ ବିରାଜମାନ କରିଛନ୍ତି। ସମସ୍ତ ଋତୁ ସେଠି ସମୟ ଅନୁସାରେ ଆତଜାତ ହେଉଛନ୍ତି। ଆଉ କ'ଣ ହେଉଛନ୍ତି? ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ ବର୍ଣ୍ଣନା କରୁଛନ୍ତି, ଦିବ୍ୟ କାମିନୀ ଜୁଥେ ଜୁଥେ ଗୋବିନ୍ଦ, ଯହିଁ ବିମାନେ ସତ ସତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ମହିମା ଗୁଣ ଗାନ୍ତି ଗୋବିନ୍ଦ, କୋଟି ଶଶାଙ୍କ ରୂପକାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ବୈକୁଣ୍ଠପୁରରେ ଯେଉଁମାନେ ବିରାଜମାନ କରୁଛନ୍ତି, ସୁନ୍ଦର ଭାବରେ ଏକ ସୁନ୍ଦର ବିମାନରେ ଆରୋହଣ କରି ଭଗବାନଙ୍କର ନାମ କୀର୍ତ୍ତନ କରି ନୃତ୍ୟରତ ଅଛନ୍ତି କାମିନୀମାନେ। ଆଉ କିଛି ଚିନ୍ତା ନାହିଁ, ଯେଉଁଠି ଭୋକ ନାହିଁ, ଯେଉଁଠି ଶୋଷ ନାହିଁ, ଯେଉଁଠି ନିଦ୍ରା ନାହିଁ, ଯେଉଁଠି ତନ୍ଦ୍ରା ନାହିଁ, କଳ୍ପଦ୍ରୁମ ବିରାଜମାନ କରିଛନ୍ତି ବୈକୁଣ୍ଠପୁରରେ। ଆଜି ସମସ୍ତ ଦେବତାମାନେ ବିରାଜମାନ କରିଛନ୍ତି, ସୁନ୍ଦର ଦ୍ରୁମମାନେ ବିରାଜମାନ କରିଛନ୍ତି। ଛଅଟି ଋତୁ ଯଥା ସମୟରେ ସେମାନେ ଆତଯାତ କରୁଛନ୍ତି। କୋଇଲିର କୁହୁ ତାନ ଶୁଭୁଛି। ଚକ୍ରବାକ, ଡାହୁକ, ତିତିର, ସାରସ, ହଂସ, ପାର୍ବତୀ ଇତ୍ୟାଦି ଜଳଚର ପକ୍ଷୀମାନେ ସେ ସୁନ୍ଦର ପୁଷ୍କରଣୀରେ ନୃତ୍ୟରତ ଅଛନ୍ତି, ସୁନ୍ଦର ସ୍ୱର ସୃଷ୍ଟି କରୁଛନ୍ତି। ଆଉ ନାନାଦି ପ୍ରକାର ପୁଷ୍ପ ମଧ୍ୟ ପ୍ରସ୍ଫୁଟିତ ହେଇଛନ୍ତି। କ'ଣ କ'ଣ ଫୁଲ ଗୁଡ଼ିକ ବୈକୁଣ୍ଠପୁରରେ ଫୁଟିଛନ୍ତି, ସୁନ୍ଦର ଭାବରେ ବ୍ରହ୍ମାଜୀ ବର୍ଣ୍ଣନା କରୁଛନ୍ତି। ମନ୍ଦାର କୁରୁବକ କୁନ୍ଦ ଗୋବିନ୍ଦ, ଉତ୍ପଳ ଚମ୍ପକ କୁମୁଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁନାଗ ନାଗ ପାରିଜାତ ଗୋବିନ୍ଦ, ତୁଳସୀ ବନ ସୁଲଳିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା କୁସୁମ ପରିମଳ ଗୋବିନ୍ଦ, ସୁଗନ୍ଧ ସମୀର ଶୀତଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ନାନାଦି ପ୍ରକାର ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇଛନ୍ତି। ମନ୍ଦାର, କୁରୁବକ, କୁନ୍ଦ, ଉତ୍ପଳ, ଚମ୍ପକ, କୁମୁଦ, ପୁନାଗ, ନାଗ ଆଉ ପାରିଜାତ, ନାନାଦି ପ୍ରକାର ସୁନ୍ଦର ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇଛନ୍ତି ବୈକୁଣ୍ଠପୁରରେ। ରତ୍ନ ଖଚିତ ଦିବ୍ୟ ସୁନ୍ଦର ବିମାନରେ ବସି ଦେବତାମାନେ ବୈକୁଣ୍ଠପୁର ପରିଭ୍ରମଣ କରୁଛନ୍ତି। ନାରୀମାନେ ସୁନ୍ଦର ଭାବରେ ଭଗବାନଙ୍କ ସ୍ତୁତିଗାନ କରୁଛନ୍ତି, ସ୍ତବଗାନ କରୁଛନ୍ତି, ନୃତ୍ୟ କରୁଛନ୍ତି। ସହସ୍ର ସହସ୍ର ବିମାନ ମର୍କତ ବୈଦୁର୍ଯ୍ୟ ହେମ, ମର୍କତ ବୈଦୁର୍ଯ୍ୟ ସୁବର୍ଣ୍ଣରେ ପରିପୂର୍ଣ୍ଣ ହେଇଥିବା, ନିର୍ମିତ ହେଇଥିବା ବିମାନ ଗୁଡ଼ିକ ଭାସମାନ ହେଉଛନ୍ତି। ଆଉ ସମସ୍ତେ କ'ଣ କରୁଛନ୍ତି? ପ୍ରଣାମ କରି ହରି ପାଦେ ଭକତେ ବସନ୍ତି ଆନନ୍ଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପରମ ଲକ୍ଷ୍ମୀ ଯହିନୀତେ ଲୋହିତ ନୀଳ ପଦ୍ମ ହସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ଫଟିକ କୃତ୍ୟ ଗୃହେ ପଶି ପାଦ ନୂପୁର ରବେ ଘୋଷି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଅନ୍ନଦାତ୍ରୀ, ପଡ଼ିଦାତ୍ରୀ, ଜଗଦାତ୍ରୀ ମା ଲକ୍ଷ୍ମୀ ନିତ୍ୟ ସେଠି ବିଦ୍ୟମାନ ରହିଛନ୍ତି। ପରମ ଲକ୍ଷ୍ମୀ ଯହିଁ ନୀତି ଲୋହିତ ନୀଳପଦ୍ମ ହସ୍ତେ, ଗୋଟିଏ ହସ୍ତରେ ନୀଳପଦ୍ମ ଧାରଣ କରିଛନ୍ତି, ଆଉ ଗୋଟିଏ ହସ୍ତରେ ଲୋହିତ ପଦ୍ମ ଧାରଣ କରିଛନ୍ତି ମା। ସ୍ଫଟିକ କୃତ୍ୟ ଗୃହେ ପଶି ପାଦ ନୂପୁର ରବେ ଘୋଷି, ମାଙ୍କର ପାଦରେ ଯେଉଁ ସୁନ୍ଦର ନୂପୁର ସୁଶୋଭିତ ହୋଇଛନ୍ତି। ସୁବର୍ଣ୍ଣ ସ୍ତମ୍ଭ ଗୃହ ମଧ୍ୟେ ବିରାଜ ଭୁବନ ଆନନ୍ଦେ, ସ୍ଫଟିକର ଗୃହ ଏବଂ ସୁନ୍ଦର ସୁବର୍ଣ୍ଣ ସ୍ତମ୍ଭ ଲାଗିଛି ସେ ଗୃହରେ ବୈକୁଣ୍ଠପୁର। ସେଇ ପୁରର ବର୍ଣ୍ଣନା ବା କେମିତି କରିପାରିବେ? ତ ନିଜେ ବ୍ରହ୍ମାଜୀ ବର୍ଣ୍ଣନା କରୁଛନ୍ତି, ପଦ୍ମ କଳ୍ପିତ ସମାର୍ଜନୀ ମାର୍ଜନା କଲା ପ୍ରାୟ ମାନି। ତ ପଦ୍ମ କଳ୍ପିତ ସମାର୍ଜନୀ ଯେଉଁ ଝାଡ଼ୁ, ତାହା ମଧ୍ୟ ପଦ୍ମ ଆକୃତିର ହେଇଛି। ଯହିଁରେ ଲକ୍ଷ୍ମୀ କୁତୂହଳେ ସକଳ ପରିଚାରୀ ମେଳେ, ଅନେକ ପରିଚାରୀମାନଙ୍କୁ ନେଇ ମା ଲକ୍ଷ୍ମୀ ମଧ୍ୟ ସେଠି ନିତ୍ୟା ବିରାଜମାନ କରିଛନ୍ତି।
ଆଉ ଯେଉଁଠି ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ସମସ୍ତ ଦେବତାମାନେ ସେବାରେ ନିରତ ଅଛନ୍ତି, ଆହା କେଡ଼େ ଦିବ୍ୟ ମନୋହର ସେ ବୈକୁଣ୍ଠପୁର ହେଇଥିବ ସତେ। ତ ଜଣେ ଯଦି ଆଜି ଶରୀର ଛାଡ଼ିଦିଏ, ସନ୍ଥମାନେ ମହାତ୍ମାମାନେ ତାଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ତାକୁ ବୈକୁଣ୍ଠ ପ୍ରାପ୍ତି ହଉ। କାହିଁକିନା ଯେଉଁ ବୈକୁଣ୍ଠକୁ ଗଲେ ଆଉ ଆସିବାକୁ ପଡ଼ିବନି। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ, ସେ ହେଉଛି ପରମଧାମ। ପୁନଶ୍ଚ ଆଜି ବ୍ରହ୍ମା କହୁଛନ୍ତି, ଗୋବିନ୍ଦ ଅନୁଗ୍ରହ ଆସେ ଶୋଭନେ ତୁଳସୀର ବାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜନ୍ତି କୃଷ୍ଣର ଚରଣ ତେଣେ ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁଠି ସଦା ସର୍ବଦା ବିରାଜମାନ କରିଛନ୍ତି ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମା ଲକ୍ଷ୍ମୀ। ତ ଭାଗ୍ୟ କମ ହେଲେ କ'ଣ ସେ ଜାଗାକୁ ଯାଇହେବ? ପାପୀମାନେ କ'ଣ ସେଇ ଜାଗାକୁ ଯାଇପାରିବେ? ଦୁରାଚାରୀମାନେ କ'ଣ ସେଇ ଜାଗାକୁ ଯାଇପାରିବେ? ତାହା କେବେ ସମ୍ଭବ ନୁହେଁ। ଭଗବାନଙ୍କର ଅଶେଷ କରୁଣା ହେଲେ ଜୀବନରେ କିଛି ପୁଣ୍ୟ ସଞ୍ଚୟ କରିଥିଲେ ସେଇ ପରମଧାମକୁ ଯିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆମେ କାହା ପାଇଁ କିଛି ଭଲ କରିନଥିବା, କାହାର ମଙ୍ଗଳ ଚିନ୍ତା କରିନଥିବା, କାହାର ଟିକେ ଭଲ ମନ୍ଦରେ ଛିଡ଼ା ହେଇନଥିବା, କାହିଁକି ସେ ଲୋକକୁ ଦର୍ଶନ କରିବାର ସୌଭାଗ୍ୟ ମିଳିବ? ତେଣୁ ସେଇଥିପାଇଁ ଯଦି ଭଗବାନ କୃପା କରି ମଣିଷ ଜନ୍ମ ଦେଇଛନ୍ତି, ଏ ଜନ୍ମକୁ ସାର୍ଥକ କରିବାକୁ ହେଲେ କିଛି ଭଲ କାମ କରିଯିବା ଦରକାର। ଆମେ ସମସ୍ତେ ଜାଣିଛେ ଭଲ କ'ଣ ମନ୍ଦ କ'ଣ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରର ଉପକାର କଲେ ସ୍ୱର୍ଗ ସୁଖ ମିଳେ, ଆଉ ଅପକାର କଲେ କ'ଣ ହୁଏ? ନର୍କଗତି ହୁଏ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ପରର ଉପକାର କଲେ ସ୍ୱର୍ଗ ମିଳିବ, ପାପାୟ ପରପୀଡ଼ନମ୍, ଅନ୍ୟକୁ ଦୁଃଖ ଦେବା, ଅନ୍ୟକୁ କଷ୍ଟ ଦେବା, ତ ଇଏ ତ ପାପ, ନର୍କ ହିଁ ମିଳିବ ହିଁ ମିଳିବ। ତେଣୁ ଆଜି ବୈକୁଣ୍ଠପୁରର ଯେଉଁ ସୁନ୍ଦର ଶୋଭା ବର୍ଣ୍ଣନା କରାଯାଉଛି, ତାହା ଯଦି ପୁଣ୍ୟ ଅର୍ଜନ କରିଥିବା ତ ନିଶ୍ଚିତ କେତେବେଳେ ଭଗବାନ କରୁଣା କରି ଆମମାନଙ୍କୁ ସେଇ ସ୍ଥାନକୁ ଦର୍ଶନ କରେଇବେ। ଆମେ ମର୍ତ୍ତ୍ୟରେ ଦର୍ଶନ କରୁଛେ, ମର୍ତ୍ତ୍ୟରେ ବୈକୁଣ୍ଠ ଶ୍ରୀକ୍ଷେତ୍ର ପରମ ପାବନ ଶ୍ରୀକ୍ଷେତ୍ର ଭୂମିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, କିନ୍ତୁ ବିଭିନ୍ନ ଲୋକ ଅଛି ନା, ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, ସେଇଭଳି ସତ୍ୟ ପରେ ବୈକୁଣ୍ଠ ଲୋକ। ତ ସେ ଲୋକକୁ ଯିବା ପାଇଁ ହେଲେ ଆମମାନଙ୍କର କର୍ତ୍ତବ୍ୟ କର୍ମ ଏଭଳି ହେବା ଦରକାର ଯେମିତି ଭଗବାନଙ୍କର କରୁଣା ହେବ। ଅନ୍ତତଃ ତାଙ୍କ କୃପା ନହେଲେ କ'ଣ ତାଙ୍କୁ କିଏ ଦର୍ଶନ କରିପାରେ? ତେଣୁ ସେ ଜାଗାରେ ପାପୀ ଜନମାନଙ୍କର ପ୍ରବେଶ ହେଇପାରିବ ନାହିଁ। ସୁନ୍ଦର ଭାବରେ ବ୍ରହ୍ମାଜୀ ଆଜି କହୁଛନ୍ତି, ସେ ବିଷ୍ଣୁପୁରେ ପାପୀ ଜନ ଗୋବିନ୍ଦ ପ୍ରବେଶେ ନୁହନ୍ତି ଭାଜନ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଅର୍ଥେ କାମେ ରତି କରେ ଗୋବିନ୍ଦ, ଗୋବିନ୍ଦ କଥା ନ ସୁମରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁଷ୍କୃତି ସଙ୍ଗେ ଯେ ରମନ୍ତି ଗୋବିନ୍ଦ, ନରକ ମାର୍ଗେ ସେ ଗମନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କାହିଁ ପଶିବେ ସେ ପୁରେ ଗୋବିନ୍ଦ, ନରକେ ପଡ଼ନ୍ତି ନିର୍ଭରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ମା ବାପା ମାନେ ଅନ୍ତତଃ ସିଦ୍ଧାର୍ଥ ଭକ୍ତିର ଏଇ ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ଆମେମାନେ ଯେଉଁମାନେ ଆସ୍ୱାଦନ କରୁଛନ୍ତି କିମ୍ବା ନିଜ ଗୃହରେ ନିଜେ ଭାଗବତ ଭଗବାନଙ୍କୁ ଆପଣମାନେ ଆସ୍ୱାଦନ କରୁଛନ୍ତି, ତ ଏମିତି କର୍ମ କରିବା ନାହିଁ ଯେଉଁଥିପାଇଁ ଆମକୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଗୋଟିଏ ଲୋକ ଭଲ ଲୋକ କି ମନ୍ଦ ଲୋକ ତା ମୃତ୍ୟୁ ସମୟରୁ ହିଁ ଜଣାପଡ଼ିଯିବ। ତେଣୁ ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ କର୍ମ ଏଭଳି ହେବା ଦରକାର ଯେମିତି ଆମକୁ ଅର୍ଦ୍ଧଗତି ନ କରି ଉର୍ଦ୍ଧ୍ୱଗତି କରିବ। ତ ଉର୍ଦ୍ଧ୍ୱଗତି ହେଲେ ଆମେ ସେଇ ପରମ ପାବନ ଭଗବାନ ବିଷ୍ଣୁଙ୍କର ଚରଣରେ ଆଶ୍ରୟ ଲାଭ କରିବା, ବୈକୁଣ୍ଠକୁ ପ୍ରାପ୍ତ ହେବା। କିନ୍ତୁ ଯେଉଁମାନେ ପାପୀଜନ, ଯେଉଁମାନେ ଅର୍ଥ ପାଇଁ କାମ ଲିପ୍ସାରେ ବିଭିନ୍ନ ପ୍ରକାର କୁକର୍ମ କରନ୍ତି, ଦୁଷ୍କୃତି ସଙ୍ଗେ ଯେ ରମନ୍ତି ନରକ ମାର୍ଗେ ସେ ଗମନ୍ତି। ଯେଉଁମାନେ ଦୁଷ୍କୃତି ସହିତ ରମଣ କରନ୍ତି ତ ସେମାନେ ନରକ ପଥର ଯାତ୍ରୀ ହୁଅନ୍ତି। ତ ସେମାନଙ୍କୁ ଆଉ ସେ ସ୍ଥାନ ମିଳିବ କେମିତି? ଯେଉଁମାନେ ଯେ ଅର୍ଥେ କାମେ ରତି କରେ, ଯିଏ ଅର୍ଥ ନେଇକରି କାମରେ ରତି କ୍ରୀଡ଼ା କରେ, ତ ସେମାନେ ତ ନରକରେ ନିଶ୍ଚିନ୍ତ ପଡ଼ିବେ। ଯେଉଁମାନେ ପାପୀ ଭାବରେ ବା ପାପ ଚିନ୍ତା କରୁଥାନ୍ତି, ଯେଉଁମାନେ ଅନୈତିକ ସମାଗମ କରନ୍ତି, ତ ସେମାନଙ୍କୁ ନରକଗତି ହିଁ ନିଶ୍ଚିନ୍ତ ହେବ। ତେଣୁ ସେଇଥିପାଇଁ ଭଗବାନ ଆମକୁ ସୁନ୍ଦର ସୃଷ୍ଟି ଦେଇଛନ୍ତି, ସ୍ରଷ୍ଟା ଆମକୁ ଜନ୍ମ ଦେଇଛନ୍ତି। ଯଦି ଉପଯୁକ୍ତ କର୍ମ କରିବା ଉପଯୁକ୍ତ ଫଳ ପାଇବା, ଭୁଲ କର୍ମ କଲେ ଫଳ ପାପ ଫଳ ହିଁ ମିଳିବ। ସେଇ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ସମୟ ହେଇଯାଇଛି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।